ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ରଣପୁର ବଡ଼ଦାଣ୍ଡରେ। ଆମେ ଆଜି ଦେଖେଇବୁ ଆପଣଙ୍କୁ ସେଠି କେମିତି ଚାଲିଛି ରଥଯାତ୍ରା, ଆଉ କିଛି ଲୋକଙ୍କର ବି ପ୍ରତିକ୍ରିୟା ନେବୁ, କେମିତି ସବୁ ରଥଯାତ୍ରା ହୁଏ, କେମିତି କ'ଣ ନାହିଁ, ଆଉ କୋଭିଡ଼ କଟକଣା ପରେ କେତେ ଭକ୍ତ ଆସୁଛନ୍ତି, କେମିତି କ'ଣ ହେଉଛି, ତାର ପ୍ରତିକ୍ରିୟା ନେବା।
ଦିଲ୍ଲୁ ସିଂ।
କେଉଁଠୁ ଆସିଥିଲେ?
କୁହୁଡ଼ିରୁ ଆସିଥିଲି।
ଆପଣ 2 ବର୍ଷ ହେଲା ବନ୍ଦ ଥିଲା ରଥଯାତ୍ରା, ପୁଣି ଥରେ ଆସି ଦେଖିଲେ, କେତେ ଖୁସି ଲାଗୁଛି?
2 ବର୍ଷ ହେଲା ଏବେ ତ କରୋନା କଟକଣା ସକାଶେ 2 ବର୍ଷ ହେଲା ରଥଯାତ୍ରା ଆମର ବନ୍ଦ ଥିଲା। ଆଜି ଆସିକି ଆମେ ରଥଯାତ୍ରା ଦେଖି ବହୁତ ଖୁସି ଅନୁଭବ କରୁଛୁ। ଏଠାକାର ପ୍ରଶାସନ ବି ବହୁତ ମାନେ ଲୋକମାନଙ୍କୁ କେମିତି ସୁବିଧା ସୁଯୋଗ ହେଇପାରିବ, ସେଇଟା ବି ବହୁତ ଠିକ୍ରେ ଏଠି ପରିଚାଳନା କରୁଛନ୍ତି। ଆଜି ଆସିକି ବହୁତ ଆମେ ଖୁସିର ଅନୁଭବ କଲୁ। ଏବେ ତ ଦେଖୁଛୁ ରଥଯାତ୍ରା, ବହୁତ ସାରା ଲୋକ ଆସିକି ଏଠି ମାନେ ରଥଯାତ୍ରା ଦେଖିବାକୁ ଅନୁଭବ କରୁଛନ୍ତି।
ମୋ ନାଁ ଲୁଲୁ ବାରିକ, କୁହୁଡ଼ିରୁ ଆସିଛି।
2 ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ ଥିଲା, ଆପଣ ରଥଯାତ୍ରା ଦେଖିବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି, ପୁରା ବହୁତ ଖୁସି। ଏখাନେ ପୁରା ଆମେ ରଣପୁର ଆସିଥିଲୁ, ପୁରା ରଥରେ ଚଢ଼ିଲୁ, କାଳିଆ ଦର୍ଶନ କଲୁ, ଆଉ ପୁରା ବହୁତ ଖୁସି। ବହୁତ ବି ଜନଗହଳ ବସ୍ତି, ବହୁତ ଲୋକ, ଆଉ ଦେଖିକି ବି ବହୁତ ଭଲ ଲାଗୁଛି। ପୁରୀ ଯିବାର ଇଚ୍ଛା ଥିଲା, କିନ୍ତୁ ପୁରୀ ଗଲୁନୁ। ଆଉ ରଣପୁର ମୁଁ କେତେବେଳେ ଆସିନଥିଲି ପିଲାବେଳୁ, ଆସିଲି, ଦେଖିଲି, ବହୁତ ଭଲ ଲାଗିଲା ଆଉ ଖୁସି ଲାଗୁଛି।
ଭାଇ, ପରିଚୟଟା ଦେବେ?
ମୋ ନାଁ ପ୍ରମୋଦ କୁମାର ବେହେରା, ଘର ମାନପୁର।
ଆଉ ରଥ ଦେଖିଲେ, 2 ବର୍ଷ ବନ୍ଦ ଥିଲା କରୋନା କଟକଣା ପାଇଁ, ଆସିଲେ ପୁଣି କେତେ ଖୁସି ଲାଗୁଛି?
ବହୁତ ଖୁସି ତ ଲାଗୁଛି। କଟକଣା ପାଇଁ ତ ବନ୍ଦ ଥିଲା ଆମ କାଳିଆ ପ୍ରଭୁଙ୍କର ଯାତ୍ରା।
ଠାକୁରଙ୍କୁ ଦର୍ଶନ କଲେଣି?
ହଁ, ଦର୍ଶନ କଲି।
କେମିତି କ'ଣ ରହୁଛି ପ୍ରଶାସନ ସବୁ, କେମିତି କ'ଣ ବ୍ୟବସ୍ଥା ଅଛି ସବୁ?
ପ୍ରଶାସନ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଆମର ତ ରଣପୁର ରଥଯାତ୍ରା ଯେମିତି ଯାହା ହେବା କଥା।
ଏ ରଥଯାତ୍ରା କେତେ ବର୍ଷ ଧରି ହେଲାଣି?
ଆଜ୍ଞା?
ଏ ରଥଯାତ୍ରା କେତେ ବର୍ଷ ହେଲାଣି?
ସେଇଟା ତ ଏଠି ବହୁ କାଳରୁ ହେଲାଣି, ଆମେ ସେଇଟା କହିପାରିବୁନି।
ଜିତେନ୍ଦ୍ର ସାହୁ।
କେଉଁଠୁ ଆସିଥିଲେ?
ରଣପୁର ବ୍ଲକ ପଟିଆ ପଞ୍ଚାୟତରୁ ଆସିଥିଲି।
ଆପଣ କହିବେ, 2 ବର୍ଷ ପାଇଁ ରଥଯାତ୍ରା ବନ୍ଦ ଥିଲା, ଆପଣ ଆସିଛନ୍ତି, ରଥ ଦେଖୁଛନ୍ତି, କେମିତି ଲାଗୁଛି?
2 ବର୍ଷ ହେଲା କୋଭିଡ଼ ଯୋଗୁଁ ରଥଯାତ୍ରା ବନ୍ଦ ଥିଲା। ଦୁର୍ଭାଗ୍ୟର ବିଷୟ ସେଇଟା ଆମର। ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବାହାରେ ସମସ୍ତେ ସାମୂହିକ ଭାବରେ ଦର୍ଶନ କରିପାରୁନଥିଲେ। ଏଇଟା ସୌଭାଗ୍ୟର ବିଷୟ। ଯାହା ହଉ, 2 ବର୍ଷ ପରେ, କରୋନା ପରେ ଆଜି ରଥଯାତ୍ରା ଅନୁଷ୍ଠିତ ହୋଇଛି। ଆମେ ସେଥିପାଇଁ ସମସ୍ତେ ଖୁସି ଅଛୁ ଆଉ ସାମୂହିକ ଭାବରେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆନନ୍ଦର ସହିତ ରଥଯାତ୍ରାକୁ ଅନୁଭବ କରୁଛନ୍ତି।
ଜଗନ୍ନାଥ ଦର୍ଶନ କଲେଣି?
ଦର୍ଶନ କରିସାରିଲାଣି। ଆଉ ବଳଭଦ୍ର ତ ଆସିକି ଏପଟେ ଲାଗିଛନ୍ତି। ସେପଟେ ଆମର ମାଉସୀ ମା ମନ୍ଦିର ପଟେ ଅଛନ୍ତି ଆମର ବଳଭଦ୍ର। ଆସିସାରିଛନ୍ତି, ଜଗନ୍ନାଥ ଆଉ ସୁଭଦ୍ରା ଅଛନ୍ତି।